ଯେଉଁମାନେ ଧରନ୍ତୁ ମଣିଷମାନଙ୍କୁ ଠକୁଥିବା ଲୋକମାନଙ୍କୁ ସିନା ଆପଣ ଜାଣିବେ, ଯେଉଁମାନେ ଈଶ୍ୱରଙ୍କୁ ଠକୁଥିବା ଲୋକ ତ ଆମେ ପ୍ରଥମ ଥର ପାଇଁ ଦେଖୁଛୁ। ଜଗନ୍ନାଥଙ୍କ ନାଁରେ ମିଛ କହିକିରି ଗୋଟେ ଦଳ ଭୋଟ ପାଇଲା ଏବଂ ସେଇ ମିଛକୁ ଏବେ ପୁଣି ଥରେ କହୁଛି ଯେ ଆହୁରି ମିଛ କହିବୁ ଆମେ। ରତ୍ନଭଣ୍ଡାର ବର୍ଷେ ହେଲା ଖୋଲିକରି, ସେ ଖୋଲିକରି ସେଇଟା କେଉଁଠି ଅଛି, ସେ ରତ୍ନର କେତେ ଅଛି, ତାର ନା ଗଣତି ହେଉଛି ନା ତାର ଅଡ଼ିଟ୍ ହେଉଛି, ସେଗୁଡ଼ାକ ସୁରକ୍ଷିତ ଅଛି ନା ନାହିଁ କାହାକୁ ଜଣା ନାହିଁ। ଅଥଚ ସାରା ଓଡ଼ିଶାରେ ଗୋଟେ ମିଛ କହିକିରି ପ୍ରଧାନମନ୍ତ୍ରୀ ବୁଲିଲେ ଯେ ରତ୍ନଭଣ୍ଡାର ଚାବି ଖୋଲିଦେବୁ, ରତ୍ନଭଣ୍ଡାର ଚାବି ଆମେ ଯାଇକରି ଯେଉଁଠୁ ହେଲେ ଘୋଷାଡ଼ି ଘୋଷାଡ଼ି ଆଣିବୁ। ଆଜି କ'ଣ କହୁଛନ୍ତି ନା ରତ୍ନଭଣ୍ଡାର ସମ୍ପର୍କିତ ଯେଉଁ ହେଇଥିଲା ଯେଉଁ କମିଶନର ରିପୋର୍ଟ ସାର୍ବଜନୀନ କରିବେ ନାହିଁ। କାହିଁ କରିବେ ନାହିଁ? ଯଦି କରିବେ ନାହିଁ କାହିଁ କହୁଥିଲେ? ମିଛ କାହିଁ କହୁଥିଲେ? ଇଏ ସରକାର ନିଜେ ନିଜକୁ ମିଛୁଆ ସାବ୍ୟସ୍ତ କରିଛି, କାହାକୁ କହିବାକୁ ପଡ଼ିନାହିଁ। ମୋହନ ମାଝୀ ସରକାର ନିଜେ ନିଜକୁ ମିଛୁଆ ସାବ୍ୟସ୍ତ କରିଛନ୍ତି ଏବଂ ଜଗନ୍ନାଥଙ୍କ ନାଁରେ ଯେଉଁମାନେ ମିଛ କହନ୍ତି ସେମାନଙ୍କୁ ଜଗନ୍ନାଥ ତାଙ୍କର କଥା ବୁଝିବେ। ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ମିଛ କହିକରି ଯେଉଁମାନେ ଭୋଟ ପାଇଛନ୍ତି, ସେମାନେ ମହାପ୍ରଭୁ ଜଗନ୍ନାଥ ହିଁ ସେମାନଙ୍କର ବିଚାର କରିବେ।